ହାଏ, ନମସ୍କାର। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିକି ଜାଣିପାରୁଥିବେ, ଆମେ ଆଜି ହଇରାଜପୁର ବୁଲିବା ପାଇଁ ଆସିଛୁ। ତ ବହୁତ ଖରା ହେଉଛି, ସେଇ ଖରାରେ ବି ଆମେ ପଳେଇ ଆସିଛୁ ଦହି ପାଣି ପିଇକି। ତ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି। ତ ଚାଲନ୍ତୁ ଆମେ ହଇରାଜପୁର ମେଳନ ବୁଲିବା। କେତେ ଗହଳି ଦେଖୁଛନ୍ତି ତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଦୋଳ ପାଖରେ। ଆମେ ଯିବୁ ଏବେ ଫଗୁ ବିଞ୍ଚିବା ପାଇଁ। ତ ଫଗୁ ବିଞ୍ଚିକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମେଳାରେ ଏଠି କ'ଣ ସବୁ ମିଳେ। ଏବେ ବି ଫଗୁ ବିଞ୍ଚା ଚାଲିଛି। କେତେ ଖରାରେ ଲୋକମାନେ ଆସିକି ବହୁତ ଗହଳିରେ ଭିତରେ ପଶିକି ଫଗୁ ବିଞ୍ଚୁଛନ୍ତି। ମୁଁ ଆପଣମାନଙ୍କୁ ଜଣକୁ ଦେଖିବାକୁ ଯାଉଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ ଇଏ ଜଣକ କିଏ।
2 କୋଟି ଟଙ୍କାର ସଂକୀର୍ତ୍ତନ ଦେଇକି ଆସିଥିଲେ ହଜାର ଦଳ ସଂକୀର୍ତ୍ତନ ସବୁଦିନ ଆମ ଅଞ୍ଚଳର ଗଙ୍ଗା ଦର୍ଶନ କରିଚାଲ। ଏକା ପେଣ୍ଡାଲରେ, ଏକା ପଡ଼ିଆରେ, ଏକା ହଜାର ମେଳ କରି ଚାଲ।
ଏବେ ଆମର କିଣାକିଣି ଆରମ୍ଭ ହେଇଗଲା। ଦେଖନ୍ତୁ ଆମେ କ'ଣ କ'ଣ କିଣୁଛୁ। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟଲ୍ ଭିତରେ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ହାଣ୍ଡିରେ ତିଆରି ହେଇଥିବା ଜିନିଷ, ଯେଉଁଥିରେ କି ରେଟ୍ ଲେଖାଯାଇଛି। ଆଉ ଏଠି ବହୁତ ପ୍ରକାର ଜିନିଷ ମିଳୁଛି। ସମ୍ବଲପୁର ଲୁଗା ମିଳୁଛି, ଭଲ ଭଲ ବ୍ୟାଗ୍ ବି ମିଳୁଛି।
ବଜାର ପାଇଁ ଆସିଯାଇଛି ହରେକ ମାଲ ମାତ୍ର 10 ଟଙ୍କା। 10 ଟଙ୍କା ଦେଇ ଆପଣଙ୍କର ମନପସନ୍ଦର ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ, ମାତ୍ର 10 ଟଙ୍କା। ହଁ ଆଜ୍ଞା, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ ଆଇଟମ୍।
ଚାଲନ୍ତୁ କିଛି ଖାଇନେବା, ବହୁତ ଜୋରେ ଭୋକ ହେଲାଣି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଚାଉମିନରେ। ଖାଇସାରିଲା ପରେ ଦେଖାହେବା। ଆମେ ଏବେ ଆସିକି ବୁଲୁଛୁ, କାହିଁକିନା ଆମେ ଯାହା ଟିମ୍ ପିଲା ସବୁ ଆସିଥିଲୁ, ସେ କୁଆଡ଼େ ପଳେଇଛନ୍ତି। ଆମେ ତାଙ୍କୁ କଲ୍ କରି କରି କଲ୍ ଲାଗୁନି। ଏଇଠି ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ଆପଣମାନେ ଜାଣିଥିବେ। ତ ଆସିକି ଏଇଠି ଦେଖିଲୁ, ଦେଖି ଯେମିତି ନ ପାଇଲୁ, ପୁଣି ରିଟର୍ଣ୍ଣ ପୁଣି ଗଲୁ ସିଆଡ଼େ ଖୋଜିବା ପାଇଁ। ତ ଚାଲିଛି ଆମର ଖୋଜା।
ଆପଣମାନଙ୍କ ସହିତ ରଙ୍ଗ ଅଭିନୟ ମଧ୍ୟ କରିଛନ୍ତି।
ତ ଆମେ ଅଟୋ ଖୋଜି ଖୋଜି ପାଉନୁ, ଆସିକି ସନ୍ଧ୍ୟା ହେଇଗଲାଣି। ତ ଆମେ ଆଗକୁ ଚାଲି ଚାଲି ଯାଉଛୁ, କାଳେ ଆଗରେ ଅଟୋ ମିଳିଯାଇପାରେ। ତ ଫାଇନାଲି ଆମକୁ ମିଳିଗଲା ଅଟୋ। ତ ଆମେ ଚାଲିଲୁ ସମସ୍ତେ ଘରକୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।